ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଉପରେ ଚୀନ୍ ଚିନ୍ତା ପ୍ରକାଶ କରି ଏକ ଶ୍ୱେତପତ୍ର ଜାରି କରିଛି। ପାଶ୍ଚାତ୍ୟ ଶକ୍ତିଗୁଡ଼ିକ ଆଞ୍ଚଳିକ ଅସ୍ଥିରତା ବିସ୍ତାର କରୁଥିବାର ଅଭିଯୋଗ ଆଣି ଚୀନ୍ ଏହାର ଜାତୀୟ ସୁରକ୍ଷାକୁ ମଜବୁତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛି। ଚୀନ୍ ଏସିଆ ପ୍ରଶାନ୍ତ ମହାସାଗରରେ ଏକ ସମ୍ଭାବ୍ୟ ବିପଦ ବିଷୟରେ ଏକ ଶ୍ୱେତପତ୍ରର ଚେତାବନୀ ଜାରି କରିଛି। ସୋମବାର ଦିନ ବେଜିଂ ଏକ ଶ୍ୱେତପତ୍ରରେ କହିଛି ଯେ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶୀତଳ ଯୁଦ୍ଧ ପୁଣି ଥରେ ଆରମ୍ଭ ହୋଇପାରେ। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ ଅବନତିଶୀଳ ଭୂ ରାଜନୈତିକ ପରିବେଶରେ ଚୀନକୁ ଘରୋଇ ରାଜନୈତିକ ସ୍ଥିରତା ଏବଂ ଜାତୀୟ ସୁରକ୍ଷାକୁ ମଜବୁତ କରିବାକୁ ପଡ଼ିବ। ଏହି ଶ୍ୱେତପତ୍ରରେ ଚୀନ୍ ପାଶ୍ଚାତ୍ୟ ଶକ୍ତିଗୁଡ଼ିକୁ ଟାର୍ଗେଟ କରିଛି ଏବଂ ସମଗ୍ର ଅଞ୍ଚଳକୁ ଏହି ଶକ୍ତିଗୁଡ଼ିକ ପ୍ରତି ସତର୍କ ରହିବାକୁ କହିଛି। ଚୀନର କ୍ୟାବିନେଟ୍ ରାଜ୍ୟ ପରିଷଦ ଦ୍ୱାରା ଜାରି ନୂତନ ଯୁଗରେ ଚୀନର ଜାତୀୟ ସୁରକ୍ଷା ଶୀର୍ଷକ ଏକ ତଥ୍ୟ ଅନୁଯାୟୀ, ଦେଶରେ ବଢ଼ୁଥିବା ବାହ୍ୟ ସୁରକ୍ଷା ଚାପ ଏବଂ ଅଭୂତପୂର୍ବ ଜଟିଳ ବିପଦର ସମ୍ମୁଖୀନ ହେଉଥିବାରୁ ଶତ୍ରୁ ଶକ୍ତି ଦ୍ୱାରା ଆଦର୍ଶଗତ ବିଦ୍ରୋହ ରୋକିବାକୁ ଏକ କମ୍ୟୁନିଷ୍ଟ ପାର୍ଟିର ଶାସନକୁ ସୁନିଶ୍ଚିତ କରିବା ଆବଶ୍ୟକ। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ପରଠାରୁ ଚୀନ୍ ଆମେରିକା ଏହାର ସମର୍ଥକମାନଙ୍କ ମଧ୍ୟରେ ଏକ ବାଣିଜ୍ୟ ଯୁଦ୍ଧ ଆରମ୍ଭ ହୋଇଛି। ଆମେରିକା ପୂର୍ବରୁ ଚୀନର ଶତ୍ରୁ ଦେଶମାନଙ୍କୁ ଘେରି ରହିବାର ସାହାଯ୍ୟ କରୁଥିଲା। ଏବେ ସେ ଏହାକୁ ଆର୍ଥିକ ଏବଂ ବାଣିଜ୍ୟ ଦୃଷ୍ଟିରୁ ଘେରି ରହିବା ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ଚିଠିରେ କୁହାଯାଇଛି ଯେ ପଶ୍ଚିମ ଦେଶର ଚୀନ୍ ବିରୋଧୀ ଶକ୍ତିମାନେ ଚୀନକୁ ରୋକିବା, ଦମନ କରିବା ଏବଂ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ସେମାନେ ପାଶ୍ଚାତ୍ୟକରଣ ଏବଂ ବିଭାଜନ ରଣନୀତି କାର୍ଯ୍ୟକାରୀ କରୁଛନ୍ତି ଏବଂ ଚୀନ୍ ବିରୋଧରେ ଅନୁପ୍ରବେଶ ଏବଂ ଅନ୍ତର୍ଘାତୀ କାର୍ଯ୍ୟକଳାପ ଚଳାଇଛନ୍ତି। ଏହି ଶ୍ୱେତପତ୍ର ଏପରି ଏକ ସମୟରେ ଜାରି କରାଯାଇଛି, ଯେତେବେଳେ ଚୀନ୍ ଏବଂ ଆମେରିକା ସେମାନଙ୍କର ଶୁଳ୍କ ଯୁଦ୍ଧରେ 90 ଦିନିଆ ରୋକ ଲାଗୁ କରିଛନ୍ତି। ଏକ ଚୁକ୍ତିନାମା ଅନୁଯାୟୀ ଉଭୟ ଦେଶ 90 ଦିନ ପାଇଁ ଶୁଳ୍କ ସ୍ଥଗିତ ରଖିଛନ୍ତି। ଉତ୍ତେଜନା ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ବିଶ୍ୱର ଦୁଇ ବୃହତ୍ତମ ଅର୍ଥନୀତି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଅନେକ କ୍ଷେତ୍ରରେ ଜାରି ରହିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।